ଅଛି ଦୃଢ଼ ଇଚ୍ଛା ଶକ୍ତି ଏବଂ ମନୋବଳ। ଜୀବନ ସଂଗ୍ରାମରେ କୋମଳ ବୟସରେ ହାରିଗଲେନି ସେ। ଗୋଟିଏ ଗୋଡ଼ରେ ବେଶ ପାରଦର୍ଶିତା ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପଲରାଜପୁରର କୁନି ଝିଅ ପୂଜା। ନୃତ୍ୟ ପ୍ରଦର୍ଶନ ସହିତ ଘର କାମ କରି ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି ପୂଜା।
ସେ ତାଙ୍କ ନୃତ୍ୟ ପରିବେଷଣ କରିବେ। ଗୋଟିଏ ଗୋଡ଼ ନାହିଁ ତାଙ୍କର, ସେ ଜଣେ ଦିବ୍ୟାଙ୍ଗ ଛାତ୍ରୀ।
ହଁ, ଦୈବ କୋପରୁ ପିଲାଦିନେ ହିଁ ହରାଇଥିଲେ ଗୋଟିଏ ଗୋଡ଼। ମୁଣ୍ଡ ଉପରେ ପଡ଼ିଥିଲା ବିପଦର ବୋଝ। ମାତ୍ର ଜୀବନ ଯୁଦ୍ଧରେ ସେ ହାରିଗଲେନି। ଗୋଟିଏ ଗୋଡ଼ରେ ଆରମ୍ଭ କଲେ ସାଧନା, ଆଉ କୁନି ବୟସରେ ପାଲଟିଛନ୍ତି ନୃତ୍ୟାଙ୍ଗନା। ହାର ମାନିଲା ସମସ୍ତ ପ୍ରତିବନ୍ଧକ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପୋଲରାଜପୁରର ପୂଜା ସାହୁ। ବୟସ କମ୍, ହେଲେ ମନରେ ଅପାର ଆଶା। କେବଳ ସେ ନାଚରେ ପାରଙ୍ଗମ ନୁହନ୍ତି, ଘର ସଫା କରିବାଠାରୁ ଆରମ୍ଭ କରି ପନିପରିବା କାଟିବା ସହ ରୋଷେଇ ବି କରିପାରୁଛନ୍ତି। ଅନ୍ୟମାନଙ୍କ ଲାଗି ଉଦାହରଣ ପାଲଟିଛନ୍ତି ପୂଜା।
ମୁଁ ପିଲା ଥିଲି, ମୋର ଗୋଡ଼ ନଥିଲା। ମୋତେ ଏବେ ବଡ଼ ହେଲାକୁ ବି ବହୁତ ଦୁଃଖ ଲାଗୁଛି। ପିଲାଯାକ, ମୋ ସାଙ୍ଗଯାକ ଖେଳୁଛନ୍ତି, ବୁଲୁଛନ୍ତି, ହସୁଛନ୍ତି। ମୋତେ ତାଙ୍କୁ ଦେଖି ବହୁତ ଦୁଃଖ ଲାଗୁଛି। ସେଥିରେ ମୁଁ ଡ୍ୟାନ୍ସ ବି କରିପାରୁଛି। ଆମ ସ୍କୁଲରେ ବାର୍ଷିକ ଉତ୍ସବକୁ ମୁଁ ଡ୍ୟାନ୍ସ କରିଥିଲି, ପ୍ରାଇଜ୍ ପାଇଥିଲି।
ପାଠରେ ହେଲେ ଭଲ ଧ୍ୟାନ ଅଛି, ଆଉ ତାପରେ ଭଲ ଡ୍ୟାନ୍ସ ହେଲେ କରୁଛନ୍ତି। ତାପରେ ସବୁ ଶିଖିବା ତ ଜାଣିବାରେ ସବୁ ପିଲାଟା ମାତ୍ର ଗୋଡ଼ଟା ଖରାପ। ପିଲାଟା ଛୁଆକୁ ଦେଖିଲେ ଆମକୁ ବେଶୀ ଖୁସି ଲାଗୁଛି।
ଗରିବ ପରିବାର ହୋଇଥିବା ଯୋଗୁଁ ପିଲାଦିନୁ ଅଜା ଘରେ ଛାଡ଼ିଦେଲେ ବାପା। ଜନ୍ମର ପ୍ରଥମ ସପ୍ତାହରେ ହିଁ ବାମ ଗୋଡ଼ରେ ହେଲା ଯନ୍ତ୍ରଣା। ହେଲେ ମାରାତ୍ମକ ରୋଗ ଶେଷରେ ନେଇଗଲା ଗୋଟିଏ ଗୋଡ଼। ଦାରିଦ୍ର୍ୟ ଉପରେ ମାଡ଼ି ଆସିଲା ଆଉ ଏକ ବୋଝ। ହେଲେ ସଂଗ୍ରାମରେ ହାରିଗଲେନି ପୂଜା। ସାଧାରଣ ପିଲାଙ୍କ ପରି ସେ ପାଲଟିଛନ୍ତି ସଫଳ ଛାତ୍ରୀ। ବିଭିନ୍ନ କାର୍ଯ୍ୟକ୍ରମରେ ସେ ଦେଖାଇଛନ୍ତି ପାରଦର୍ଶିତା। ସେପଟେ ପୂଜାଙ୍କ ଲାଗି ସବୁ ପ୍ରକାରର ସହଯୋଗର ହାତ ବଢ଼ାଇଛନ୍ତି ପ୍ରଧାନ ଶିକ୍ଷକ।
ସେ ପିଲାଟା ବହୁତ ଭଲ ପିଲା, ପାଠ ବି ପଢ଼େ, ସ୍କୁଲର ଭଲ ନାଁ ବି କମାନ୍ତି, ଆଣି ଭଲ ପାଠ ପଢ଼ିକିରି ପ୍ରାଇଜ୍ କମେଇଛନ୍ତି। ଆଉ ତାପରେ ଘର ବି କାମ କରେ। ଦିବ୍ୟାଙ୍ଗ ପିଲା, ଦୁଃଖ ଟିକେ ଲାଗୁଛି ସାର୍।
ତାକୁ ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ସରକାରୀ ସହାୟତା ଯାହା ମିଳୁଛି, ସବୁ ପ୍ରକାର ତାର ବାଣୀଶ୍ରୀ ଭତ୍ତା କରିଦିଆଯାଇଛି ଏବଂ ତାଙ୍କୁ ଏସ୍କର୍ଟ ମନି ବି ମିଳୁଛି। ତା ସହିତ ତାର ମାସକୁ ଯେଉଁ 300 ଟଙ୍କା ଭତ୍ତା ପାଇବା କଥା ପାଉଛି। ଏଇ ଯେଉଁ ଦିବ୍ୟାଙ୍ଗ ଛାତ୍ରୀ ଜଣକ ଅଛି, ସିଏ ମୁଁ ଭାବୁଛି ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ଉଦାହରଣ ହେବ। ସିଏ ତା ମନୋବଳ କେବେ ହାରିନି।
ଘରର ସବୁ କାମ କରିବା ସହିତ ଭଲ ପାଠ ପଢ଼ି ଡ୍ୟାନ୍ସ କରି ବିଭିନ୍ନ ସ୍ଥାନରୁ ପାଇଛନ୍ତି ଅନେକ ଗୁଡ଼ିଏ ପୁରସ୍କାର ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଲଟି ଯାଇଛନ୍ତି ଏକ ଉଦାହରଣ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପଲ୍ଲାଜପୁର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।